ସମ୍ବଲପୁର ଅଘଟଣ ପରିପ୍ରେକ୍ଷୀରେ ଆଜି ଆସିଥିବା ବିଜେପିର ୪ ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳଙ୍କୁ ନେଇ ଏବେ ସବୁଠି ଅସନ୍ତୋଷ। ଏ ଅନୁସନ୍ଧାନକାରୀ ଦଳ ସମ୍ବଲପୁରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ତଥ୍ୟ ଅନୁସନ୍ଧାନକାରୀ ଦଳ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ଅଧାରୁ ସାମ୍ବାଦିକ ସମ୍ମିଳନୀ ଛାଡ଼ି ଚାଲିଯାଇଥିଲେ। ଆଜି ଟିମ୍ ପ୍ରଥମେ ହନୁମାନ ଜୟନ୍ତୀ ଦିନ ପ୍ରାଣ ହରାଇଥିବା ଚନ୍ଦ୍ରମଣି ମିର୍ଦ୍ଧାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଘରେ କେହି ନଥିବାରୁ ଝାରମୁଣ୍ଡା ଗାଁରୁ ନିରାଶ ହୋଇ ଫେରିଥିଲା ଟିମ୍। ଏହାପରେ ଟିମ୍ ସେଠାରୁ ଭବାନୀପାଲି ଗାଁକୁ ଯାଇଥିଲେ। ସେଠାରେ ଆହତ କାଳିଆ ସିକ୍କାଙ୍କୁ ଭେଟିଥିଲେ। ତେବେ ଆହତ କାଳିଆ ସିକ୍କା ରାଜ୍ୟ ସରକାରଙ୍କଠାରୁ କ୍ଷତିପୂରଣ ପାଇଥିବା କଥା କହିଥିଲେ ଏବଂ ଘଟଣାକୁ ନେଇ ଅଧିକ ରାଜନୀତି ନ କରିବା ପାଇଁ ଅନୁରୋଧ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆହତ କାଳିଆ ଏବଂ ତାଙ୍କ ବାପା ବଳରାମ ସିକ୍କା।
ସାହାଯ୍ୟ ଆଜ୍ଞା ଦେଖୁନ୍, କିଛି ସରକାର ଗଭର୍ଣ୍ଣମେଣ୍ଟ ପଇସା ଦେଇଛେ ମୋତେ, 1.5 ଲକ୍ଷ ଟଙ୍କା ଦେଇଛେ, ଆଉ 15,000 ଟଙ୍କା ମୋତେ ଦେଇଛନ୍ ମାନେ ହାତେ, ଆଉ 6 ଲକ୍ଷ ଟଙ୍କା ମିଲବା କହୁଛନ୍। ଦେଖୁନ୍ ଆଜ୍ଞା, ଏବେ ମୁଇଁ ତ କାମ ବୁତା କରି ନାଇଁ ପାରେ ଆଜ୍ଞା। ଦେଖୁନ୍, ମୁଇଁ ହିଁ ଘର ଚଲାସି ଆଜ୍ଞା, ଆଉ ଗଭର୍ଣ୍ଣମେଣ୍ଟ ଦଉଛନ୍ ଯେହେତୁ ଠିକ୍ ଆଜ୍ଞା। ମୁଇଁ ଏଇଟା କହୁଛେଁ, ସଚ୍ଚାଇ ସାମ୍ନାକେ ଆବାର୍ କଥା। ବାହାରୁ ଯେତେ ବି ସାର୍ ହେବେ ନା, ମାନେ ତାହାକୁ ବି ମୁଇଁ ଅନୁରୋଧ କରୁଛେଁ, ସବୁ ସଚ୍ଚାଇ ଆଜ୍ଞା ସାମ୍ନାକେ ଆସୁ। ଆମ ସମ୍ବଲପୁର ଆଗରୁ ଯେନ୍ତା ଚଲୁଥିଲା ନା, ହେନ୍ତା ଚଲବାର କଥା, ସାହାଯ୍ୟ ମିଲବାର କଥା ଆଜ୍ଞା। ଆଉ ରାଜନୀତି ଆଜ୍ଞା ନାଇଁ ଚଲବାର କଥା ହେଲା। ଆଇନଟା ଆଜ୍ଞା ସବକ ସମାନ ହେବାର କଥା ହେଲା।
ସରକାର ଆଡ଼ୁ 1.5 ଲକ୍ଷ ଟଙ୍କା ମିଳିଛେ ଆଉ 15,000 ଟଙ୍କା ମିଳିଛେ ତାହାକେ। ଆଉ ତାକେ ଯାହା ଯାହା ଘଟଣା ହେଇଥିଲା ସେ ତାପନା କହିଛେ ତାରଟା। ଆମ ଘରେ ଥିଲୁ, ଏବେ ଆସିଲୁ ଇନକେ। ହଁ, ଇନ ସେ ଘଟଣା ବୋଲେ ବି ଆମେ ଇନକେ ଥିଲୁ।
ତାପରେ ଆଣିକିରି ମୁଁ ଏଇ ଘରେ ରଖିଲି। ଏଇଟା ଗୋଟେ ଆମର ପିଲାର ଘର, ତାର ଘରେ ଆମେ ଆଗେ ରଖିଲୁ। ହଁ, ଆମର କାର୍ଯ୍ୟକର୍ତ୍ତା ଏଇ ଅଞ୍ଚଳରେ ଆମର ପଞ୍ଚାୟତ ସମିତି ବି ସେମାନେ ଯାଇଛନ୍, ଆମର ସମିତି ମେମ୍ବର ମାନେ ବି ଆସିଲେ, ସରପଞ୍ଚ ମାନେ ଆସିଲେ। ଆମେ ଏଇ ଘରେ ତାକୁ ଜଗିକି ରାତି ସାରା ରହିଲୁ।
ଯେ ଯଦି ଶାସନ ପ୍ରଶାସନ ସହଯୋଗ କରିସାରିଲେଣି ଆଉ ଶାନ୍ତ ସମ୍ବଲପୁର ସହର ହେଲା ପିରିୟଡ଼ରେ ଏପରି କାର୍ଯ୍ୟକ୍ରମ କରିବାଟା ଗୋଟେ ଦୁଃଖଦାୟକ ଘଟଣା, ଯେଉଁଟାକି ଗୋଟେ ରାଜନୈତିକ ଉଦ୍ଦେଶ୍ୟକୁ ବୁଝାଯାଉଛି। ଆଉ ଏଇଟା ଭଲ ନୁହେଁ, ଯେହେତୁ ସମ୍ବଲପୁର ସହର ସର୍ବଜନ ସୁଖାୟ ସର୍ବଜନ ହିତାୟ ସହର, ସେଥିପାଇଁ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆଉ ଏ ଦୁଃଖଦାୟକ ଘଟଣାରେ ରାଜନୈତିକ ନ କରିବା କଥା, ଏଇଟା ମୋର ମତ।
ଦୁଃଖର କଥା, ଏଇଟା କିଛି ଦରକାର ନାଇଁ ଥିଲା। ଦେଖୁନ୍ ଆପଣ, ସମ୍ବଲପୁରରେ ପୁରା ଶାନ୍ତି ଆସିଗଲାନ, ଇମାନେ ଆସିକରି କାଣା ଅଶାନ୍ତି ନେବାର୍ ଲାଗି କରବାର୍ ଲାଗି ଆଇଛନ୍ କାଏଁ? କାଣା ଦରକାର ଅଛେ କହନ୍ତୁ ଆଜ୍ଞା? ସମ୍ବଲପୁରବାସୀ ଏଟାକେ କେବେ ସ୍ୱୀକାର କରିବେନି। ସବୁ ସମସ୍ତେ ଜାଣିଲେନ କାଣା ତାର ରିଜନ୍ କାଣା ଅଛେ ଆର୍ ଇଥି କାଣା ତାଙ୍କର ବିହାଇଣ୍ଡ କାଣା ରିଜନ୍ ଅଛେ। ଇ 24 ଇଲେକ୍ସନ୍ କେ ନେଇକରି ଆର୍ ଝାରସୁଗୁଡ଼ା ଇଲେକ୍ସନ୍ ନେଇକରି ଇ ସବୁ ନାଟକ କରୁଛନ୍। ସମ୍ବଲପୁରବାସୀ କେବେ ବି ଏଟାକେ ସ୍ୱୀକାର କରିବେ ନେଇ।